ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଉ ପିଆଜକୁ ନେଇକି ଗୋଟେ ୟୁନିକ୍ ଆଉ ଟେଷ୍ଟି ରେସିପି ବନେଇବା, ଯାହାର ନାଁ ହେଉଛି ଭେଣ୍ଡି ଦୋ ପିଆଜା। ଆକୁ ଆପଣମାନେ ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଇଠି ମୁଁ କିଛି ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ପୋଛି ନେଇଛି ଆଉ ଭେଣ୍ଡିରୁ ସବୁ ପାଣି ଶୁଖିଗଲା ପରେ ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଦେଇଦେବା। ଏବେ ଏ ଭେଣ୍ଡିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଏଇଠି ଭେଣ୍ଡିକୁ ଦେଖିକି ଲୁଣ ଦେବେ। ଆଉ ଲୁଣ ଦେଇସାରିଲା ପରେ ଆମେ ଭେଣ୍ଡିକୁ ଭଲ ଭାବରେ ମିକ୍ସ କରିବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଖୋଲା କୁକ୍ କରିବା। ଆଉ ଭେଣ୍ଡିକୁ ଏଇଠି ପାଖାପାଖି 70% ପର୍ଯ୍ୟନ୍ତ କୁକ୍ କରିବା। ତ ଭେଣ୍ଡି ଏଇଠି ଆମର ପାଖାପାଖି 70% କୁକ୍ ହେଇଗଲାଣି। ଏବେ ଏ ଭେଣ୍ଡିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ଏଇଠି ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ ଦେଖନ୍ତୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି, ସେ ପିଆଜକୁ ଦେଇଦେବା। ତ ଏଇ ପିଆଜକୁ ବେଶୀ ଫ୍ରାଏ କରିବେନି, ଆକୁ ଆମେ ହାଲକା ଫ୍ରାଏ କରିବା। ତ ପିଆଜକୁ ଦେଖିକି ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ପିଆଜ ଏଇଠି ଆମର ଫ୍ରାଏ ହେଇଗଲା। ଏବେ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ କଡ଼େଇରେ ମୁଁ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ଶୁଖା ଲଙ୍କା ଦେଇଦେବା। ଆପଣ ଏଇଠି କଞ୍ଚା ଲଙ୍କା ମଧ୍ୟ ଦେଇପାରନ୍ତି। ଆଉ ଲଙ୍କାକୁ ଟିକେ ଫ୍ରାଏ କରିନେବା। ତ ଲଙ୍କା ଫ୍ରାଏ ହେଇଗଲା ପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପୁରା ଛୋଟ ଛୋଟ କରି କଟା ଯାଇଥିବା ପିଆଜ ଦେଇଦେଉଛି। ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ତ ପିଆଜ ଏଇଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ପୁରା ପାଚିଲା ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ତାକୁ ଟିକେ ମିକ୍ସ କରିନେବା। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚା ଦେଇଦେଉଛି। ଆପଣ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରନ୍ତି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଚାଟ୍ ମସଲା ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ମସଲା ଟିକେ ଶୁଖା ଶୁଖା ଲାଗୁଛି, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇ ନେଉଛି। ତ ଏଇଠି ମସଲାକୁ ଭଲ ଭାବରେ କଷେଇ ନେବେ। ତ ଏଇଠି ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ଭେଣ୍ଡି ଆଉ ପିଆଜକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ସବୁଥିରେ ଆଗରୁ ଲୁଣ ଦେଇଛନ୍ତି, ତ ଏଠି ଆଉ ଲୁଣ ପକାଇବା ଆମକୁ ଦରକାର ନାହିଁ। ତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ। ଯେହେତୁ ଆମେ ଏଥିରେ କିଛି ପାଣି ଦେଉନାହାନ୍ତି, ଆକୁ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ତ 5-7 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଆଉ ଏଠି ଭେଣ୍ଡି ଆମର ଭଲ ଭାବରେ ସିଝିଗଲାଣି। ସବୁ ଜିନିଷକୁ ଆଉ ଟିକେ ମିକ୍ସ କରିନେବା। ଆଉ ଏଇଠି ଆମର ଭେଣ୍ଡି ଦୋ ପିଆଜା ପୁରା ରେଡ଼ି ହେଇଗଲା। ଏବେ ଆକୁ ଆମେ ଗରମା ଗରମ ସର୍ଭ କରିବା। ତ ଆପଣ ଆକୁ ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.